ଜମିଜମା ଘଟଣାକୁ କେନ୍ଦ୍ର କରି ଗୁଣୁପୁର ସ୍ୱେଚ୍ଛାସେବୀ ଅନୁଷ୍ଠାନର ନିର୍ଦ୍ଦେଶକ ଗୌରୀ ମିଶ୍ର ଏବଂ ତାଙ୍କୁ ଗୁଳିମାରି ହତ୍ୟା କରିଥିବା ସୁପାରୀ କିଲର ରାଜାର ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଗୁଣୁପୁର ଥାନା ପୁଲିସ। ଆଜି ରାୟଗଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଜିଲ୍ଲା ଏସ୍ପି ବିବେକାନନ୍ଦ ଶର୍ମା ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ପ୍ରକାଶ କରିଛନ୍ତି। ଦୁଇଟି ହତ୍ୟା ଘଟଣାରେ ସମ୍ପୃକ୍ତ ନଅ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ସାତ ଜଣଙ୍କୁ ଗିରଫ କରିବାରେ ପୋଲିସ ସଫଳତା ପାଇଥିବା ବେଳେ ଆଉ ଦୁଇ ଜଣ ଫେରାର ଥିବା ନେଇ ଏସ୍ପି ଶ୍ରୀ ଶର୍ମା ପ୍ରକାଶ କରିଛନ୍ତି ଏବଂ ବହୁ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି। ଗୌରୀ ମିଶ୍ର ହତ୍ୟା ଘଟଣାରେ ଗିରଫ ଅଭିଯୁକ୍ତମାନେ ହେଲେ ଆର୍ କ୍ରିଷ୍ଣା, ଏ ଗୋବିନ୍ଦା, ଡି ଭେଙ୍କଟ ରାଓ, ବି ଆକାଶ କୁମାର ଏବଂ ସୁପାରୀ କିଲର ରାଜାର ହତ୍ୟା ଘଟଣାର ମଧ୍ୟ ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା ଓ ତାଙ୍କ ଶାଳକ ଗୋବିନ୍ଦା ସହ ବିନୋଦ ବାଉରୀ, କେ ଅରୁଣ କୁମାର ଓରଫ ଚାଣ୍ଟି, ମୁନ୍ନା ପିଡ଼ିକା ଗିରଫ ହୋଇଛନ୍ତି। ଗୌରୀ ମିଶ୍ରଙ୍କ ହତ୍ୟା ଘଟଣାରେ ବ୍ୟବହୃତ ଦୁଇଟି ପିସ୍ତଲ ସହ ଫୁଟିଲା ଗୁଳି ଏବଂ ଗୋଟିଏ ମୋଟରସାଇକେଲକୁ ପୋଲିସ ଜବତ କରିଛି। ଗୌରୀ ମିଶ୍ରଙ୍କୁ ଗୁଳିମାରି ହତ୍ୟା କରିଥିବା ଗୁଣୁପୁର ସୁପାରୀ କିଲର ଭି ରାଜେଶ ଓରଫ ରାଜାକୁ ଗତ ଜୁନ୍ 19 ତାରିଖରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ସ୍ଥିତ ଆନନ୍ଦପୁରମ ନିକଟରେ ଥିବା ଏକ ଜଙ୍ଗଲରେ ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା ସମେତ ଅନ୍ୟ ଅଭିଯୁକ୍ତମାନେ ହତ୍ୟା କରିଥିଲେ। ତେବେ ଗୌରୀ ମିଶ୍ରଙ୍କୁ ହତ୍ୟା କରିଥିବା ଘଟଣାରେ ସୁପାରୀ କିଲର ରାଜାର ଜୀବନକୁ ବିପଦ ଅଛି ବୋଲି ତାଙ୍କ ମା ଗୁଣୁପୁର ଥାନାରେ ଏତଲା ଦେବା ପରେ ଏଫଆଇଆର୍ ଆଧାରରେ ପୋଲିସ ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା ଓ ତାଙ୍କ ଶାଳକ ଗୋବିନ୍ଦାକୁ ଥାନାକୁ ଆଣି ପଚରାଉଚରା କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଘଟଣାରୁ ପ୍ରକାଶ ଯେ 2009 ମସିହାରେ 15 ଲକ୍ଷ ଟଙ୍କାରେ ଗୁଣୁପୁର ସହରର ମୁଖ୍ୟ ସ୍ଥାନରେ 2 ଏକର 88.5 ଡିସମିଲ ଜମି କ୍ରୟକୁ ନେଇ ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା ଏବଂ ଗୌରୀ ମିଶ୍ରଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ତେବେ କ୍ରୟ ହୋଇଥିବା ଜମିକୁ ନେଇ ଉଭୟଙ୍କ ମଧ୍ୟରେ ପରବର୍ତ୍ତୀ ସମୟରେ ବିବାଦ ଦେଖାଦେଇଥିଲା। ଗୌରୀ ମିଶ୍ରଙ୍କ ଉପରେ ପ୍ରତିଶୋଧ ପରାୟଣ ହୋଇ ଗୌରୀକୁ ଜୀବନରେ ମାରିଦେବାର ଯୋଜନା କରି ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା ଗୁଣୁପୁର ସୁପାରୀ କିଲର ରାଜାକୁ 30 ଲକ୍ଷ ଟଙ୍କାରେ ଡିଲ୍ କରିଥିଲେ। ଆଡ଼ଭାନ୍ସରେ 1 ଲକ୍ଷ ଓ ପରେ ହତ୍ୟା ପରେ 1,90,000 ଟଙ୍କା ରାଜାକୁ ଦେବା ପାଇଁ, ଆଉ ବାକିତକ ଟଙ୍କା କ୍ରିଷ୍ଣା ଦେଇନଥିଲେ। ଯାହାକୁ ନେଇ ଗୌରୀ ମିଶ୍ର ହତ୍ୟା ଘଟଣା ସମ୍ପର୍କରେ ଖୁଲାସା କରିଦେବା ନେଇ କ୍ରିଷ୍ଣାଙ୍କୁ ରାଜା ଧମକ ଦେଇଥିଲା। ପୁଣି ରାଜାକୁ ରାସ୍ତାରୁ ହଟାଇବାକୁ ଯାଇ ଗତ ଜୁନ୍ 19 ତାରିଖରେ କ୍ରିଷ୍ଣା ଓ ଅନ୍ୟ ଅଭିଯୁକ୍ତମାନେ ରାଜାକୁ ହତ୍ୟା କରିଥିଲେ, ଯାହାକୁ ନେଇ ପୋଲିସ ଗୌରୀ ମିଶ୍ର ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବାର ସୁଯୋଗ ମିଳିଥିଲା। ପ୍ରକାଶ ଥାଉ କି, ଗୁଣୁପୁରରେ ଆଶା ସ୍ୱେଚ୍ଛାସେବୀ ଅନୁଷ୍ଠାନର ନିର୍ଦ୍ଦେଶକ ଗୌରୀ ମିଶ୍ରଙ୍କୁ ଗତ ମେ ମାସ 13 ତାରିଖରେ ବଂଶଧାରା ବ୍ରିଜ ଉପରେ ଅତି ନିକଟରୁ ଗୁଳିମାରି ହତ୍ୟା କରାଯାଇଥିବା ବେଳେ ଏ ସମ୍ପର୍କରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଅନ୍ୟପଟେ ଘଟଣାର ମାଷ୍ଟର ମାଇଣ୍ଡ କିଏ, କେବେ ଏହି ଘଟଣାର ମାଷ୍ଟର ମାଇଣ୍ଡକୁ ପୋଲିସ ଗିରଫ କରିବ ବୋଲି ସାଧାରଣରେ ଆଲୋଚନା ହେଉଛି।
Sri Charan Meena sir and under the leadership of our Additional SP Amulya Babu, ଆମର ex SDPO Bikash Babu, ଆମର SDPO Gunupur Muniguda Akash Chandra Sahu, Inspector Nilambar Jani, SI Rudra Madhav Muduli, SI Ashok Kumar Padhi, SI Vigneshwar Sahu and SI Ashutosh Sahu, CSI Kiran Chandra Patra and Constable Muralidhar Kintalu. ଆଜି ଆମେ ଇଏ ମର୍ଡର କେସ୍କୁ କ୍ରାକ୍ କରିବା ପାଇଁ ସକ୍ଷମ ହେଇଛୁ। ଇଏ ମର୍ଡର ଗୋଟେ ଆମର ଗୌରୀ ପ୍ରସାଦ ମିଶ୍ର ଗୋଟେ ମର୍ଡର ହେଇଥିଲା। ଇଏ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ ଏ ମର୍ଡର ହେଇଥିଲା। ସେ ମର୍ଡରରେ ସମ୍ପୃକ୍ତ ଥିଲେ ଆମର ଗୋଟେ କୃଷ୍ଣା ଆଉ ଜିକେ। ଏମାନେ ମେନ୍ କନ୍ସପିରେଟର ଥିଲେ। ସେମାନେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ, ଯିଏକି ଆଗରୁ ତାଙ୍କର ଦାଦାଙ୍କର ଲ୍ୟାଣ୍ଡ ଥିଲା ଆଉ ସେ ଲ୍ୟାଣ୍ଡ ଗୋପୀ ମିଶ୍ର ପାୱାର ଅଫ୍ ଆଟର୍ଣ୍ଣି ନେଇଥିଲା, ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ ଏମାନେ ଚାହୁଁଥିଲେ କି କେମିତି କରିକି ଗୌରୀ ପ୍ରସାଦ ମିଶ୍ରକୁ ଏଲିମିନେଟ୍ କରାଯାଉ। ସେଥିପାଇଁ ସେମାନେ ରାଜାକୁ ଆଉ ମୁନ୍ନା ଆର୍ ଉଦୟଗିରିର ଆଉ କାହ୍ନା ପ୍ରଧାନ ଛତ୍ରପୁର ଗଞ୍ଜାମର, ଏ ତିନି ଲୋକ ମିଶିକରି କନ୍ସପିରେସି କରିଥିଲେ କି ଏମାନଙ୍କୁ କେମିତି ଗୌରୀ ପ୍ରସାଦ ମିଶ୍ରକୁ ଏଲିମିନେଟ୍ କରାଯାଉ। ଆଉ 13 ତାରିଖ ଦିନ, ମେ 13 ତାରିଖ ଦିନ ସେମାନେ ଯେତେବେଳେ ଗୌରୀ ପ୍ରସାଦ ମିଶ୍ର ନିଜର ସାଙ୍ଗମାନଙ୍କ ସାଙ୍ଗରେ ବ୍ରିଜ୍ ଉପରେ ଛିଡ଼ା ହେଇଥିଲେ, ଏ ତିନି ଲୋକ ଆସିକରି ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲରେ ଗୌରୀ ପ୍ରସାଦ ମିଶ୍ର ଉପରେ ଆଟାକ୍ କଲେ। ସେ ଘଟଣା ପରେ ଇମିଡ଼ିଏଟଲି ପୁଲିସ ଆକ୍ସନରେ ଆସିଲା ଆଉ ତଦନ୍ତ ଆରମ୍ଭ କଲା। ଇଏ ମର୍ଡର କରିବା ପାଇଁ ଆମର ଜିକେ ଆଉ କୃଷ୍ଣ ରାଜାକୁ 30 ଲକ୍ଷ ଟଙ୍କା ଦେବା ପାଇଁ ପ୍ରମିସ୍ କରିଥିଲେ ଆଉ 1 ଲକ୍ଷ ଟଙ୍କା ଆଉ ଗୋଟେ 90,000 ଟଙ୍କା ଆଗରୁ ଦେଇ ଦେଇଥିଲେ। ବଟ୍ ମର୍ଡର କଲା ପରେ ଯେତେବେଳେ ରାଜା ଆଉ ପଇସା ମାଗିଲା, ତ ତାକୁ ବି ଏଲିମିନେଟ୍ କରିବା ପାଇଁ ଏମାନେ ପ୍ଲାନ୍ କଲେ ଆଉ ତାକୁ ବିଶାଖାପଟ୍ଟନମ ଡାକିଲେ। ବିଶାଖାପଟ୍ଟନମରେ ଏମାନେ 16 ତାରିଖ ଦିନ ତାକୁ ଡାକିକରି 17 ତାରିଖ ଦିନ ସନ୍ଧ୍ୟାରେ ସେ ପହଞ୍ଚିଲା ହୋଟେଲ 99 ବିଶାଖାପଟ୍ଟନମରେ। ତାପରେ 18 ତାରିଖ ଦିନ ନିଜର ସାଙ୍ଗମାନ ବିନୋଦ, ଚିଣ୍ଟୁ ଆଉ ମୁନ୍ନାକୁ ନେଇକରି ତାକୁ ମାରିବା ପାଇଁ ପ୍ଲାନ୍ କରିଥିଲେ। ଗୋଟେ ଲିକର ସପ୍ ପାଖରେ ପାର୍ଟି କଲେ ଆଉ ତାପରେ ପାର୍ଟି କରିବା ପରେ ରାଜାକୁ ଷ୍ଟ୍ରାଙ୍ଗୁଲେଟ୍ କରିକି ମାରିଦେଲେ ଆଉ ଗୋଟେ ଡିଚ୍ରେ ଫିକିଦେଲେ ପାଖରେ। ପରେ ଇନଭେଷ୍ଟିଗେସନରେ ଯେତେବେଳେ ଏମାନଙ୍କୁ ପଚରା ହେଲା, ଏମାନେ ଏ କ୍ରାଇମ୍ର ଆକ୍ସେପ୍ଟ କଲେ ଆଉ ଆଜି ଏ କେସ୍ କ୍ରାକ୍ ହେଇଯାଇଛି। ଆଉ ଟୋଟାଲ ଯେଉଁ ମୋଟରସାଇକେଲ ଏମାନେ ୟୁଜ୍ କରିଥିଲେ, ଏଭେଞ୍ଜର ମୋଟରସାଇକେଲ, ଦୁଇଟା ଫାୟାର ଆର୍ମସ୍ ଆମେ ସିଜ୍ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ରେଗିଚେତି କୃଷ୍ଣା, ଆକୁଲା ଗୋବିନ୍ଦା, ଦଶେରୀ ଭେଙ୍କଟରାव, ଆକାଶ କୁମାର ବଡ଼ାପୁ। ଆଉ ସେକେଣ୍ଡ କେସ୍ରେ ରେଗିତି କୃଷ୍ଣା, ଆକୁଲା ଗୋବିନ୍ଦା, ବିନୋଦ ବୌରୀ, ଚାଣ୍ଟି ଆଉ ମୁନ୍ନା ପିଡ଼ିକା, ଏମାନେ ଆରେଷ୍ଟ ହେଇଛନ୍ତି। ଆଉ ଦୁଇଟା ଆକ୍ୟୁଜମାନଙ୍କୁ ଆମେ ଶୀଘ୍ର ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଇଯିବୁ। ତ ରେଗିତି କୃଷ୍ଣା, ରେଗିଚେଟି କୃଷ୍ଣା ଥିଲା।
ଏ ବନ୍ଧୁକ ଗୁଡ଼ାକ
ରାଜା ପାଖରେ ଥିଲା, ଯିଏକି ଯାହାକୁ ଏମାନେ କିଲିଂ କରିବା ପାଇଁ ହାୟାର କରିଥିଲେ।
ତ ଦୋଷ ଲୁଚେଇବା ପାଇଁ ସେକେଣ୍ଡ ମର୍ଡର କରାଯାଇଛି କି ସାର୍?
ଯେତେବେଳେ ରାଜା ଏମାନଙ୍କୁ କହିଲା କି ମୁଁ ଡିସକ୍ଲୋଜ୍ କରିଦେବି ସେ ଆଉ ମୋର ବାକି ପଇସା ଦିଆଯାଉ, ସେମାନେ ତାକୁ ବି ମାରିବା ପାଇଁ ପ୍ଲାନ୍ କଲେ ଆଉ ଷ୍ଟ୍ରାଙ୍ଗୁଲେଟ୍ କରିକି ମାରିଦେଲେ।
ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।